ରାଉରକେଲାରେ ପ୍ରବଳ ବର୍ଷା ଫଳରେ ରେଳ ଷ୍ଟେସନର ପ୍ରଥମ ପ୍ରବେଶ ପଥ ପରିସରରେ ଲଗାଯାଇଥିବା ଯାତ୍ରୀମାନଙ୍କ ସୁବିଧା ଲାଗି ଏକ ଅସ୍ଥାୟୀ ଟେଣ୍ଟ ପଡ଼ିଯିବାରୁ କିଛି ଯାତ୍ରୀ ଆହତ ହୋଇଛନ୍ତି। 2ରୁ 3 ଜଣ ଯାତ୍ରୀଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେଳ ଷ୍ଟେସନର ପ୍ରଥମ ପ୍ରବେଶ ପଥ ଆଜି ପ୍ରବଳ ବର୍ଷା ହେବା ମାତ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେପଟେ ରେଳ ଷ୍ଟେସନ ଦ୍ୱିତୀୟ ପ୍ରବେଶ ପଥରେ ବର୍ଷା ପାଣି ଜମି ରହି ବାଇକ୍ ଏବଂ ଅଟୋ ଅଧା ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଶୁଭମ ରହିଛନ୍ତି ଆମ ସାଥିରେ, ଶୁଭମ ପ୍ରଧାନ। ଶୁଭମ, ଇଏ ଅବସ୍ଥା ରାଉରକେଲାରେ ପୂର୍ବରୁ କେବେ ଥିଲା ନା ଇଏ ପ୍ରଥମ ଥର? ରେଳ ଷ୍ଟେସନ ଅବସ୍ଥା କହିଲେ ନ ସରେ।
ଦେଖନ୍ତୁ ଲିଳିମା, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ରାଉରକେଲା ରେଳ ଷ୍ଟେସନର ପ୍ରଥମ ପ୍ରବେଶ ପଥର ଦୃଶ୍ୟ। ସମ୍ମୁଖରେ ଦେଖନ୍ତୁ, ଖରା ଦିନେ ଯାତ୍ରୀମାନଙ୍କ ଲାଗି ସୁବିଧା ଲାଗି ଖରାରୁ ଆଶ୍ୱସ୍ତି ପାଇବା ପାଇଁ ଅସ୍ଥାୟୀ ଟେଣ୍ଟ କରାଯାଇଥିଲା। ଏବଂ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା, ସକାଳୁ ସକାଳୁ ରାଉରକେଲା ସହରରେ ଭାରି ମାତ୍ରାରେ ବର୍ଷା ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ଜାଗାରେ ଜଳବନ୍ଦୀ ଜମିଛି ଏବଂ ତା ସହିତ ଯଦି କହିବା, ଗୋଟେ ପଟେ ରାଉରକେଲା ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥରେ ମଧ୍ୟ ଅଣ୍ଟାଏ ଉପରୁ ପାଣି। ଦୁଇ ଚକିଆ କଥା କୁହନ୍ତୁ, ଚାରି ଚକିଆ କଥା କୁହନ୍ତୁ, ଯାନ ଯାତାୟାତ କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଇଥିଲା। କିନ୍ତୁ ଦେଖନ୍ତୁ, ଏବେ ଗୋଟେ ବଡ଼ ଅଘଟଣ ଘଟିଛି। ଏଇ ଯେଉଁ କାର୍ ଆପଣ ଦେଖୁଛନ୍ତି, ଏ କାର୍ରେ 3 ଜଣ ଯାତ୍ରୀ ବସିଥିବାର ଯାହା ଖବର ମଧ୍ୟ ଆସିଛି। ଏବଂ ଯେଉଁ ଯାତ୍ରୀମାନେ ବସିଥିଲେ ସେମାନେ ଦେଖନ୍ତୁ, ଏବେ ତାଙ୍କର ପରିଜନ ସହିତ ଆମେ ପଚାରି ମଧ୍ୟ ବୁଝୁଥିଲୁ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପୂର୍ଣ୍ଣ ରହିଛି, ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ
ବଟ୍ ଏ ଲୁହା ସେଡ୍ ଖସିଲା କେମିତି ଶୁଭମ? ଏଟା ଲୁହା ସେଡ୍, ତ କୋଉ ବାଉଁଶର ସେଡ୍ ନୁହଁ ଯେ ପବନରେ ମାନେ ଉଡ଼ିଯିବ। ଇଏ ତ ଲୁହା ସେଡ୍, ବହୁତ ଭାରି ସେଡ୍, ଇଏ ଖସିଲା କେମିତି?
ବିଲକୁଲ ଲିଳିମା, ଦେଖନ୍ତୁ, କହିବାକୁ ଚାହିଁବି ଯୋଉ କାମ ନେଇଥିବା ଘରୋଇ ଠିକା ସଂସ୍ଥା ଉପରେ ଏବେ ବଡ଼ ପ୍ରଶ୍ନ ଅଛି। ବର୍ଷାରେ ଯେମିତି ଆପଣ କହୁଥିଲେ, ବାଉଁଶରେ ଏର ନିର୍ମାଣ ହୋଇନାହିଁ, ଲୁହାରେ ମଧ୍ୟ ତିଆରି ଏବଂ ଏହାର କାମକୁ ନେଇକି ଏବେ ଗୋଟେ ପ୍ରଶ୍ନବାଚୀ। ନିମ୍ନମାନ କାମ ହୋଇନାହିଁ ତ ଏ ନେଇକି ଗୋଟେ ଅଭିଯୋଗ ମଧ୍ୟ କରିଛନ୍ତି ଯେ କାର ମାଲିକ ଯିଏ, ସେ ମଧ୍ୟ କହିଛନ୍ତି ଏହାର ସତ୍ୟାସତ୍ୟ ଯାଞ୍ଚ କରାଯାଉ, କାରଣ ଏଭଳି ଗୋଟେ ବଡ଼ ଅଘଟଣ। ବର୍ଷାରେ ଯଦି ଦେଖିବା, ଯାତ୍ରୀମାନେ ଆହତ ହେଇଛନ୍ତି ଏବଂ ଆହତ ହେଇକିନା ଗୋଟେ ପ୍ରକାର ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ କେଉଁଟା କେଉଁଠି ଏତେ ବଡ଼ ଅଘଟଣ
ଷ୍ଟେସନରେ ଇଏ ଜଳବନ୍ଦୀ ଅବସ୍ଥା କାହିଁକି ଶୁଭମ? ମାନେ କ'ଣ ଡ୍ରେନେଜ ମାନେ ସିଷ୍ଟମ ଟୋଟାଲି ମାନେ କାମ ଦଉନି? ଆଗରୁ ଏମିତି କେବେ ବଡ଼ ବର୍ଷା, କାରଣ ବର୍ଷା ତ ସବୁବେଳେ ହେଇଥାଉଛି, ଇଏ ଆଗରୁ କ'ଣ ଏଭଳି ବଡ଼ ବର୍ଷା ରାଉରକେଲାରେ କେବେ ହେଇନି? ଇଏ ଏକ ପ୍ରଥମ ଘଟଣା କି ରେଲୱେ ଷ୍ଟେସନ ଏମିତି ଦେଖିବାକୁ ମିଳିଛି କି ପାଣି ଭର୍ତ୍ତି ହେଇଛି ବୋଲି?
इन्हीं के भरोसे रहना है, ये क्या करेंगे हमको।
ବିଲକୁଲ ଲିଳିମା, ଦେଖନ୍ତୁ, ଯିଏ ଗାଡ଼ିର ଯିଏ ମାଲିକ ରହିଥିଲେ ସେ ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି, ଯେଉଁ ନୂଆ ଅସ୍ଥାୟୀ ଯେଉଁ ଟେଣ୍ଟ କରାଯାଇଛି ତାହା ବର୍ତ୍ତମାନ କିଛି ମାସ ନିର୍ମାଣ କରାଯାଇଛି ଏବଂ ନିର୍ମାଣ ପରେ ପରେ ଏଭଳି ଅବସ୍ଥା, ନିହାତି ଭାବରେ ୟା ଉପରେ ଯାଞ୍ଚ କରାଯାଉ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏହା ପ୍ରଥମ ଘଟଣା ନା ୟା ପୂର୍ବରୁ ବି ମଧ୍ୟ ଏଭଳି ଯଦି କହିବା ଟେଣ୍ଟ ମଧ୍ୟ ଭାଙ୍ଗିଛି, ଅଭିଯୋଗ ହୋଇଛି, କିନ୍ତୁ ଯାତ୍ରୀମାନେ କେହି ଆହତ ହୋଇନଥିଲେ। କିନ୍ତୁ ଏବେ ଦେଖିବା ରାଉରକେଲା ସହରରେ ବର୍ଷା ପାଇଁ ଏତେ ଭାରି ମାତ୍ରାରେ ହୋଇନାହିଁ ବର୍ଷା ଯେ ଏଭଳି ଅବସ୍ଥା, ଏଭଳି ପରିସ୍ଥିତି ଉପୁଜିବ। ଆଉ ଦେଖନ୍ତୁ, ପରିସର ଭଳି ଜନଗହଳି ଜାଗା, ଅନେକ ଯାତ୍ରୀ ଯାତାୟାତ କରିଥାନ୍ତି। ସୌଭାଗ୍ୟବଶତଃ ଏତେ ମୃତାହତ ହେଇନାହାନ୍ତି, କିନ୍ତୁ ଯୋଉ 2ରୁ 3 ଜଣ ଯାତ୍ରୀ କଥା କହୁଛନ୍ତି, ଏ କାରରେ ମଧ୍ୟ ଆସିଥିଲେ, ନିଜ ଟ୍ରେନ୍ ଯୋଗେ ଯାତ୍ରା କରିଥାନ୍ତେ। ବର୍ଷାର ଯୋଉ ଭାରି ପ୍ରକୋପ ପାଇଁ ଦେଖନ୍ତୁ କୋଭଳି ଭାବରେ ନିମ୍ନ କାମ ହୋଇଥିବାର ଗୋଟେ ଅଭିଯୋଗ ହେଉଛି, ଯାହାଫଳରେ ଏଭଳି ଅଘଟଣ ଘଟିଛି। କାରରେ ଦେଖନ୍ତୁ 2ରୁ 3 ଜଣ ଯାତ୍ରୀ ବସିଥିଲେ ଏବଂ ମହିଳା ଜଣେ ଯିଏ ରହିଛନ୍ତି ସେ ମଧ୍ୟ ଅତ୍ୟଧିକ ଗୁରୁତର ହୋଇଛନ୍ତି ଭଳି ଅଭିଯୋଗ ହେଉଛି। ତାଙ୍କୁ ସରକାରୀ ହସ୍ପିଟାଲରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବାକୁ ଚାହିଁବି, ଦେଖନ୍ତୁ ଅସ୍ଥାୟୀ ଟେଣ୍ଟ ହେଇଥିଲା, ଲୁହାରରେ ନିର୍ମାଣ ହେଇଥିଲା, କିନ୍ତୁ ବର୍ଷାରେ ଏଭଳି ଭାଙ୍ଗି ପଡ଼ିଯିବା, ଏତେ ମାତ୍ରାରେ ବର୍ଷା ହୋଇନାହିଁ ରାଉରକେଲା ସହରରେ,
ନିମ୍ନମାନର କାମର ଦୃଶ୍ୟ ହିଁ ସାମ୍ନାକୁ ଆସିଛି। ଲୁହା ସେଡ୍ ଭାଙ୍ଗିଯିବାରୁ 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ରେଲୱେ ଷ୍ଟେସନରେ ଜଳବନ୍ଦୀର ପରିସ୍ଥିତି, ସେକେଣ୍ଡ ଏଣ୍ଟ୍ରାନ୍ସରେ ପାଣି ଜମି ରହିଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ପରଦାରେ ଦେଖିପାରୁଛନ୍ତି। ଧନ୍ୟବାଦ ଶୁଭମ।